ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ଇନଫିନିଟି ୱାର୍ଲଡ। ଆପଣ ଭାବୁଥିବେ ଇନଫିନିଟି ୱାର୍ଲଡ କ'ଣ? ଆଜ୍ଞା, ଇଏ ହେଉଛି ଆପଣ ଦୁବାଇ ଏବଂ ସିଙ୍ଗାପୁର ଦୁଇଟି ଜାଗାରେ ଇନଫିନିଟି ୱାର୍ଲଡ ପାଇବେ ଏବଂ ଏହାକୁ ଅସ୍ଥାୟୀ ରୂପରେ ବାଲିଯାତ୍ରା ପଡ଼ିଆରେ ଆକୁ ଦର୍ଶାଯାଇଛି, ପ୍ରଦର୍ଶିତ କରାଯାଇଛି। ଆପଣ ହୁଏତ କେବେ ଇନଫିନିଟି ୱାର୍ଲଡ ଯିବେ କି ନ ଯିବେ ତାହା ତ ଦୂରର କଥା, କିନ୍ତୁ ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି ତାହେଲେ ଇନଫିନିଟି ୱାର୍ଲଡର ପୁରା ମଜା ଆପଣ ଉଠାଇ ପାରୁଥିବେ। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଆଲୋକର ସାଜସଜା କେତେ ସୁନ୍ଦର ଭାବରେ ଏବଂ ସଠିକ ଢଙ୍ଗରେ କରାଯାଇଛି। ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି ସେମାନେ ଯଦି ଏକ ମୁହୂର୍ତ୍ତ ପଳେଇ ଆସୁଛନ୍ତି, ଏଇଠି ଅଟକି ଯାଉଛନ୍ତି ଏବଂ ଖୁବ୍ ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟକର ଲୋକ ଏବଂ ଇଏ ଦେଖନ୍ତୁ ଉନ୍ନତ ମାନର ଆଧୁନିକ ଶୈଳୀରେ ଆଲୋକମାଳାକୁ ସାଜସଜା କରାଯାଇଛି। ଚିକମିକ ଆଲୁଅ, ନାଲି ନେଳି ଆଲୁଅରେ ସଜ୍ଜିତ କରାଯାଇଛି। ଉପରେ ଆପଣ ଦେଖିବେ ଏଇଟା ବୃକ୍ଷ ରହିଛି ଏବଂ ସେଥିରେ ମଧ୍ୟ କିଛି ଆଲୋକ ସଜ୍ଜୀକରଣ କରାଯାଇଛି। ଇଏ ସୁନ୍ଦର ଭାବରେ ଶିରିଡ଼ି ସାଇ ଏଣ୍ଟରପ୍ରାଇଜେସ୍ ତରଫରୁ ଏ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି ଇନଫିନିଟି ୱାର୍ଲଡ, ଯାହାକୁ ଦେଖିବା ପାଇଁ ସବୁବେଳେ ଦର୍ଶକମାନଙ୍କର ବେଶ ଭିଡ଼ ଜମୁଛି। ଏଠି ଶିରିଡ଼ି ସାଇ ଏଣ୍ଟରପ୍ରାଇଜେସ୍ର କିଛି ଆୟୋଜକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କ'ଣ ରହିଛି ପ୍ରକୃତ ଘଟଣା ଏବଂ କ'ଣ କିଭଳି ଭାବରେ ଏହାକୁ ପ୍ରସ୍ତୁତ କରୁଛନ୍ତି ସେ ନେଇ ପ୍ରତିକ୍ରିୟା ନେବା। ଆପଣ ଏଇଟା ସୁନ୍ଦର ଇନଫିନିଟି ୱାର୍ଲଡକୁ ପ୍ରଦର୍ଶିତ କରିଛନ୍ତି। ଆମେ ଜାଣିଛୁ ଯାହାକୁ ଆମେ ସିଙ୍ଗାପୁର ଏବଂ ଦୁବାଇରେ ଆମେ ଯାହାକୁ ଦେଖିପାରୁଛୁ, ଆପଣ ତାର ଝଲକ କଟକ ବାଲିଯାତ୍ରାରେ ଆଣିଛନ୍ତି। କ'ଣ ରହିଛି ଏହା ପଛରେ?
ଦେଖନ୍ତୁ, ଇଏ ସ୍ଥାୟୀ ଭାବରେ ଦୁବାଇ ଏବଂ ସିଙ୍ଗାପୁରରେ ଅଛି। ଆମେ ପ୍ରଥମ ଥର ଭାରତରେ କଟକ ବାଲିଯାତ୍ରାକୁ ଆକୁ ଆଣିଛୁ। କଟକରେ ଯେଉଁମାନେ ସବୁ ଦର୍ଶକ ଅଛନ୍ତି, ସାରା ଓଡ଼ିଶାରେ ଯେଉଁ ଦର୍ଶକ ଅଛନ୍ତି, ତାଙ୍କ ପାଇଁ ଗୋଟେ ନୂତନ ଅନୁଭୂତି ଅଛି। ଆପଣ ଦେଖିବେ ସୁନ୍ଦର ଭାବରେ ଏଠି ଲାଇଟିଂ 3D କାମ ହେଇଛି। ଆମର ଅବତାରର ମୁଭି ଯେମିତି କମ୍ପ୍ଲିଟଲି ଏ ସେଟଅପ୍ ସେଇ ଟାଇପ୍ର ବନା ହେଇଛି। ଆପଣ ଦେଖିବେ ଆମର 3-4 ଜଣ ବେଶ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବେଶ ନେଇକି ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି। ଏଇ ଟାଇପ୍ର ଆରେଞ୍ଜମେଣ୍ଟ ଆମେ।
ଆଜ୍ଞା, ଆପଣଙ୍କୁ ଇଏ କେତେ ସମୟ ଲାଗିଥିଲା ୟାକୁ ପୁରା ଥିମ୍ ବାଛିବାକୁ, କରିବାକୁ, ଲୋକଙ୍କ ପାଖରେ ଏଭଳି ପ୍ରେଜେଣ୍ଟ କରିବା ପାଇଁ କେତେ ଟାଇମ୍ ପୁରା ଲାଗିଛି?
ଆଜ୍ଞା, ଇଏ ମିନିମମ୍ ଆମକୁ 20 ଦିନ ଲାଗିଥିଲା। ଆମେ 20 ଦିନ ପୂର୍ବରୁ, ବାଲିଯାତ୍ରାର 20 ଦିନ ପୂର୍ବରୁ ଆମେ ଏଇଟା ଆରେଞ୍ଜମେଣ୍ଟ କରିଥିଲୁ। ପାଖାପାଖି କମ୍ପ୍ଲିଟ୍ ଆମେ ବାଲିଯାତ୍ରା ଭିତରେ କରିକି ଲୋକଙ୍କୁ ଭେଟି ଦେଇଛୁ।
ଆଚ୍ଛା, ଇଏ ଯୋଉ କାରିଗର ମାନେ, ଆପଣ କାରିଗର ମାନେ କୋଉଠୁ କୋଉଠୁ ଆସିଛନ୍ତି?
ଇଏ ଆସିଛନ୍ତି ସାଉଥରୁ, କେରଳରୁ, ତାମିଲନାଡ଼ୁରୁ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଷ୍ଟେଟ୍ରୁ କାରିଗରମାନେ ଆସିଛନ୍ତି, ଏଠି ବନେଇଛନ୍ତି ଏଇ ଟାଇପ୍ର ଇଏ।
କେତେ ଟିକେଟ୍ ରହୁଛି, ଟିକେଟ୍ ପ୍ରାଇସ୍?
ଏଇଟା 100 ଅଛି, 100 ଟଙ୍କା ମାତ୍ର ଅଛି ଟିକେଟ୍।
ନିହାତି ଭାବରେ ଆପଣ ମାତ୍ର 100 ଟଙ୍କାରେ ସୁନ୍ଦର ଦୃଶ୍ୟର, ଆପଣ ସୁନ୍ଦର ବାତାବରଣର ମଜା ନେଇପାରିବେ। ଯେମିତି ଅବତାର ସିମ୍ରେ ଆପଣ ଦେଖିଥିବେ ଯେଉଁ ଥିମ୍ ଯେଉଁଟା କରାଯାଇଛି, ଯେଉଁ ଭାବରେ ଏ ଅବତାର ସିନ୍ରେ ଆପଣ ଦେଖିପାରୁଥିବେ ଜଳ ପାଣି ତଳେ, ସମୁଦ୍ର ତଳେ ଯେଉଁ ଜୀବନଯାପନ କରାଯାଏ, ଠିକ୍ ସେଇଭଳି ଏଠି ଦେଖନ୍ତୁ ଆପଣ କିଛି ଜଳଜୀବ ପାଇବେ। ଯେଉଁ ଜଳଜୀବ ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ଅବତାର ସିନେମାରେ ଆପଣ ଦେଖୁଥିବେ, ଠିକ୍ ସେଇଭଳି ଜଳଜୀବ ଦେଖନ୍ତୁ, ଯେଭଳି ଜଳଜୀବର ଚେହେରା ଥାଏ, ଲୁକ୍ ଥାଏ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ସେଇଭଳି ଲୁକ୍। ଲୋକମାନେ ମଧ୍ୟ ତାଙ୍କ ପାଖକୁ ଆସୁଛନ୍ତି, କିଛି କ୍ଷଣ ଅଟକି ଯାଉଛନ୍ତି ଏବଂ ତାଙ୍କ ସହ କିଛି ଫଟୋ ନେବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଅବତାରର ଯେଉଁ ଦୃଶ୍ୟ ଆପଣ ପୁରା ଦେଖୁଛନ୍ତି, ଚିକମିକ ଆଲୋକମାଳା କରାଯାଇଛି ଏବଂ ସେଠି ଯେଉଁ ଲୋକମାନେ ବୁଲିବାକୁ ଆସୁଛନ୍ତି, ଛୋଟଠୁ ବଡ଼ ପିଲାମାନେ ସମସ୍ତେ କିଛି କ୍ଷଣ ଅଟକି ଯାଉଛନ୍ତି ଏବଂ ତାଙ୍କ କ୍ୟାମେରାରେ କଏଦ କରି ନେଉଛନ୍ତି ଅବତାରକୁ ଏବଂ ଏ ଯେଉଁ ଅବତାର ସହିତ ଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ରହିଛି ବାତାବରଣ ତାକୁ ମଧ୍ୟ କଏଦ କରୁଛନ୍ତି। ସୁନ୍ଦର ଭାବରେ ଆଲୋକ ସାଜସଜା କରାଯାଇଛି, ସୁନ୍ଦର ଭାବରେ ୟାକୁ ପ୍ରଦର୍ଶିତ କରାଯାଇଛି, ଯାହାକୁ ନେଇ ଲୋକମାନେ ବହୁତ ମଜା ନେଉଛନ୍ତି, ଖୁସି ଅନୁଭବ କରୁଛନ୍ତି। ଏବଂ ଆପଣ ଯଦି ବି ଆସୁଛନ୍ତି ବାଲିଯାତ୍ରା, ତାହେଲେ ଇନଫିନିଟି ୱାର୍ଲଡକୁ ଆସିବା ପାଇଁ କେବେ ବି ମିସ୍ କରିବେନି। ମାତ୍ର 100 ଟଙ୍କାରେ ଆପଣ ମନ ଭରି ଏଠାରେ ଉପଭୋଗ କରିବେ। ଇନଫିନିଟି ୱାର୍ଲଡରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଶୁଭ୍ରଜ୍ୟୋତି, ନକ୍ଷତ୍ର ନ୍ୟୁଜ୍।